ବାହାଘର ପାଇଁ ଆସିଥିଲୁ ସୁନା କିଣିବା ପାଇଁ। ଟିକେ କମିଛି, ତେଣୁ ଖୁସି ଲାଗିଲା। ଆଉ ଟିକେ ବି କମିଲେ ଭଲ ହୁଅନ୍ତା।
ଧନତେରାସ ବେଳେ ବହୁତ ଅଧିକ।
ଧନତେରାସ ବେଳେ ତ ପୁରା ହାଇ ଥିଲା ଇଏଟା, ଏବେ ଟିକେ କମିଛି, ବେଟର୍ ହୁଅନ୍ତା। ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଯାଆନ୍ତା।
ଯେତିକି କମିଛି, ଯେତିକି ବଢ଼ିଛି ସେତିକି କମି ନାହିଁ, କିନ୍ତୁ କମିଛି।
ତାଠୁ ଆଉ ଟିକେ, ହଁ, ଆଉ ଟିକେ କମିଲେ ବି ଭଲ ହୁଅନ୍ତା।
ଆଜ୍ଞା, ପାଖାପାଖି ଲକ୍ଷେ ଟଙ୍କା ହେଲେ ଭଲ ହେବ।
ଲକ୍ଷେ ତଳକୁ ହେଲେ ବି ବେଟର୍।
ଆଜ୍ଞା।
ଲକ୍ଷେ ତଳକୁ ହେଇଗଲେ ଆଉ ଟିକେ ଭଲ ହୁଅନ୍ତା।
ଯେତିକି ଇନଭେଷ୍ଟ ସେତିକି ଆପଣ କରିପାରୁଛନ୍ତି ନାଇଁ?
ଆଜ୍ଞା, ଟିକେ ଡିଫିକଲ୍ଟ ହେଉଛି, ଆଉ ଟିକେ ବେଟର୍ ହୁଅନ୍ତା କମିଗଲେ।
ଏଇ କଥାଟା ଯିବା। ହଁ ମ୍ୟାଡ଼ାମ୍ ନା।
ଝିଅ ପାଇଁ ଆସିଥିଲୁ କିଣିବା ପାଇଁ, ସୁନା କିଣିବା ପାଇଁ ଆସିଥିଲୁ।
ଆଜ୍ଞା।
ଆଉ ଧନତେରାସ ବେଳେ ତ ପୁରା ହାଇ ଥିଲା ରେଟ୍ଟା, ଏବେ ଟିକେ କମିଛି, ତ ଆଉ ଟିକେ ବି କମିଲେ ଭଲ ହୁଅନ୍ତା। ଆଉ ଏଠି ଭଲ କଲେକ୍ସନ୍, ଏଠି ବହୁତ ବଢ଼ିଆ। ଆଉ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି, କ'ଣ ଏତେ ହାଇ ହେଲା ବେଳକୁ କିଣି ପାରୁନାହାନ୍ତି। ତ କମିବା ଲକ୍ଷେ ପରେ ହେଲେ, ଟିକେ ତଳକୁ ହେଲେ ଆଉ ଟିକେ ବେଟର୍।
ଏବେ କେତେ ଅଛି ଜୁଏଲାରୀ ବଜାର ସୁନା?
ଲକ୍ଷେ 14-15 ଅଛି। ଆଉ ଟିକେ କମିଗଲେ ବେଟର୍।
ଯେତିକି ବଢ଼ିଛି ସେତିକି କମୁନାହିଁ।
ନାଇଁ, ହଠାତ୍ ହାଇ ହେଇଗଲା ନା, ତେଣୁ ଆଉ ସେଇ ଅନୁଯାୟୀ ଟିକେ କମିଲେ ଭଲ ହୁଅନ୍ତା।
ଆଜ୍ଞା। ଆଗକୁ ବାହାଘର ସିଜିନ୍ ଅଛି, ଆହୁରି କମିବ ବୋଲି ଆଶା କରୁଛନ୍ତି ନା ଆଉଥରେ ବଢ଼ିଯାଇପାରେ?
ସେଟା ତ କହି ହେଉନି, ତଥାପି କମିଯିବା କଥା। କମିଲେ ଟିକେ ବେଟର୍ ହେବ ସମସ୍ତଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ବେଟର୍ ହେବ।
ଆଉ ଏଠି କ'ଣ ସବୁ ଡିଜାଇନ୍, ସର୍ଭିସ୍ କେମିତି?
ହଁ, ବହୁତ ବଢ଼ିଆ ସର୍ଭିସ୍ ଏଠି, ଡିଜାଇନ୍ ବି ବହୁତ ଭଲ ଅଛି, ସିଲେକ୍ଟିଭ୍ ଡିଜାଇନ୍ ସବୁ ଅଛି।